ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୋର ଏବେ ପ୍ରାକ୍ଟିକାଲ ଏକ୍ଜାମ୍, ଚାଲିଛି। ତ ମୁଁ ଏକ୍ଜାମ୍ ଦେବା ପାଇଁ ଏବେ ଯାଉଛି ବାବାଙ୍କ ସହିତ। ଯେମିତି ଘରକୁ ଯାଏ, ସେଇଠୁ ଯାଏ। ଏବେ କିଛି ଖାଇନି, ଘରେ ଖାଇକି ଏକ୍ଜାମ୍ ଦେବା ପାଇଁ ଯିବି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମେ ବି ୟୁଟ୍ୟୁବରୁ ଯାଇକି ମୋ ଇନଷ୍ଟାଗ୍ରାମରେ କି ଫେକ୍ ଆଇଡ଼ି ମୋ ନାଁରେ ଓପନ୍ କରିଛନ୍ତି, ନାୟକ ଲିଖିତା, ମୁଁ ଏଇଠି ଦେଇଦେବି, ଆକୁ ରିପୋର୍ଟ ହିଁ ମାରିବେ। ମୋର ଗୋଟେ ହିଁ ଆଇଡ଼ି, ନାୟକ ଲିଖିତା ଆଇଡ଼ି, ମୁଁ ଏଇଠି ଦେଇଦେଉଛି, ଆପଣ ଦେଖନ୍ତୁ। ଏଇଟା ହିଁ ମୋ ଆଇଡ଼ି, ଏଇଟା ହିଁ ଫଲୋ ଯାହା କରିବା କଥା ଆପଣମାନେ କରିବେ। କିନ୍ତୁ ଅଲଗା ଯାହା ବି ସବୁ ମୋ ନାଁରେ ସବୁ ଆସୁଛି, ତ ତାକୁ ରିପୋର୍ଟ ମାରିଦେବେ। ମୋ ଫ୍ରେଣ୍ଡ ଜଣେ, ସେ ମୋତେ କଲ୍ କରି କହିଲା କି ନାୟକ ଲିଖିତା କିଏ ଫେକ୍ ଆଇଡ଼ି ଓପନ୍ କରିକି ମୋତେ ସବୁ ଲାଇକ୍ସ ଏମିତି କରିଛନ୍ତି। ଆଉ ମୁଁ କହିଲି, ନାଇଁ, ଏଇଟା ଫେକ୍ ଆଇଡ଼ି। ତ ସେ କହିଲେ, ତ ସେ ମୋତେ ଫୋନ୍ କରି କହିଲା କି ତୋ ନାଁରେ କିଏ ଫେକ୍ ଆଇଡ଼ି ଖୋଲିଛନ୍ତି। ମୁଁ କହିଲି, ହଉ ତାହେଲେ ତାକୁ ରିପୋର୍ଟ ମାରିଦେ। ତ କିଏ ସେ ଏମିତି କ'ଣ ପାଇଁ କରୁଛନ୍ତି? ମାନେ ଆପଣମାନଙ୍କର କିଛି କାମ ନାହିଁ ନା କ'ଣ? କାମ ସମୟକୁ ଏପଟେ ବର୍ବାଦ କରିବା ଅପେକ୍ଷା ନିଜ କାମରେ ଲଗାନ୍ତୁ, ସେଥିରେ ମହତ୍ତ୍ୱ ରହିବ, ଏଥିରେ କିଛି ମହତ୍ତ୍ୱ ରହିବନି। ତ ମୋର ଏଇ ଗୋଟେ ଆଇଡ଼ି, ଏଥିରେ ଫଲୋ ଯାହା କରିବା କଥା କରିବେ। ଆଉ ଯାହା ବି ଆଇଡ଼ି ଆପଣମାନଙ୍କ ଆଗକୁ ଆସିବ, ତାକୁ ରିପୋର୍ଟ ମାରିଦେବେ। ଲାଇକ୍ସ ଫାଇକ୍ସ ଯାହା ବି ଯଦି ବି ଆସିବ, ତ ତାକୁ ରିପୋର୍ଟ ମାରିଦେବେ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି, ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଯାଉଛି, ବହୁତ ଜୋରସେ ଥଣ୍ଡା ପଡ଼ୁଛି, ରାତିରେ ଏତେ ଡିଗ୍ରୀ ବଢ଼ିଯାଉଛି, ବିଶ୍ୱାସ କରିବେନି, ବହୁତ ଜୋରସେ ଥଣ୍ଡା ଲାଗୁଛି। ତ ଏବେ ଗାଡ଼ିରେ ଯେହେତୁ ଯିବି, ତ ପବନ ମାଡ଼ ହେବ, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଲି। ତ ଯାଇକି ସେଠି କଲେଜରେ ଖୋଲିକି ବସିକି ଏକ୍ଜାମ୍ ଦେବି, ତାପରେ ଆସିବି। ତାପରେ ସ୍କଲାରସିପ୍ ପାଇଁ କ'ଣ ହେଇଛି ନା, ଆପ୍ଲାଏ କରିଥିଲି, କହୁଛନ୍ତି 20 ପରେ। ଆମେ କିନ୍ତୁ ଯାଇଥିଲୁ 18ରେ ଯାଇଥିଲୁ, ତ ସେ ମନା କଲେ, କହିଲେ 20 ପରେ ହେବ। ଭାବୁଛି ଆଜି ବି ଟିକେ ଟ୍ରାଏ କରିଦେବି, ଯଦି ହେଇଯିବ। 20 ତାରିଖ ପରେ କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ତ ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି, ଏବେ ଯାଉଛି ଖାଇଦେବି। ମମି କ'ଣ କ'ଣ ସବୁ ରୋଷେଇ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ଯିବା। ଏଇଟା ହେଉଛି ଭାତ, ଏ ପୁରା ଅରୁଆ ଭାତ ଭଳିଆ ଦେଖାଯାଉଛି। ଏଇଟା ଶାଗ ଭଜା, ଏଇଟା ଚିଙ୍ଗୁଡ଼ି, ଏଇଟା ଲୁଣ ଦେ, ଏଇଟା ବଡ଼ି ତରକାରୀ, ଏଇଟା ଡାଲି। ଆଉ ଇଏ ଆମ ବିଲେଇ। ହେଇ ହେଇ, ତୁ କ'ଣ ମୋ ମାଛ ଖାଇଦେବୁ ନା କ'ଣ? ହେଇ ହେଇ ହେ ବିଲେଇ, ତୁ କ'ଣ ମୋ ମାଛ ଖାଇଦେବୁ? ମୋ ମାଛ ଖାଇଦେବୁ? ଏଇଟା ହେଉଛି ଦୀପାଲି ବିଲେଇ। ଖା ମାଛ, ଖା ମାଛ ଖା। ତ ଚାଲନ୍ତୁ ଏବେ ଖାଇଦେବା, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି।
A few moments later.
ତ ମୁଁ ଏବେ ଏକ୍ଜାମ୍ ଦେଇସାରିକି ପଳେଇ ଆସିଲି ଘରେ, ଏବେ ପହଞ୍ଚିଗଲିଣି ଘରେ। ଆଉ ଇଏ ଆମ ଟୁମି, ଟୁମି ଚାନ୍ଦିନୀ, ଚାନ୍ଦିନୀ ମାନ୍ଦିନୀ, ମୋତେ ଏଇନେ ଖାଇଯିବ ଲୋ, ମୋତେ ମୋ ଛାଟିକୁ ଖାଇଦେବ, ମୋ ଗୁନୁରୁ, ମୋ ଛୁନୁରୁ, ମୋ ଫୁନୁରୁ, ମୋ ଟୁନୁରୁ ଗୁନୁରୁ। ଦେଖନ୍ତୁ ମୋ ହାତକୁ କ'ଣ କଲା ସେ। ମାନେ ମୋର ଗୋଟେ ସାର୍ଟ ଅଛି, ମୋର ନୁହଁ, ଦୀପାଲିରେ, ମୋ ସାର୍ଟ ଗୋଟେ ଦୀପାଲି ପିନ୍ଧିଥିଲା, ତାକୁ ନେଇକି ଶୁଖେଇଥିଲା, ସିଏ ତାକୁ ପୁରା ଖାଇ ଦେଇଛି, ତାକୁ ପୁରା ଖାଇ ଦେଇଛି, ପାଟିରେ ଚୋବେଇକି ପୁରା କୁତୁତା କରିଦେଇଛି। ତ ଏବେ ମୁଁ ଘରେ ଆସି ପହଞ୍ଚିଗଲି, ଯାଉଛି। ଏଇଟା କ'ଣ ଥିଲା? ଏଇଟା କ'ଣ ଥିଲା?
ଏଇଟା ତ ମ୍ୟାରେଜ ମୋତେ ବନ୍ଦାପନା କରିଥିଲି। ତତେ କିଛି ଦେଇନି, 2 ଟଙ୍କିଆ ଗୋଟେ ଚକୋଲେଟ୍ ଦେଇଦେବି, ନେଇକି ପଳେଇବୁ।
ତ ଏବେ ଆସି ଘରେ ପହଞ୍ଚିଗଲେଣି, ଭୋକ ଲାଗିଲାଣି, ଯାଉଛି ଖାଇ। ଏମିତି କିଏ କୁଣ୍ଡାଏ? ମୁଁ ଏମିତି ବୁଲିକିରି କୁଣ୍ଡଉଛି। କୁଣ୍ଡେଇଲି ବୋଲି ଭାବିବେନି ମୋ ମୁଣ୍ଡରେ ଉଙ୍କୁଣି ବୋଲି। ମୁଣ୍ଡରେ ଉଙ୍କୁଣି ନାହିଁ, ମୁଁ କ୍ଲିନ୍ ଆଣ୍ଡ କ୍ଲିଅର୍ ରହରେ। ତ ଏବେ ଆସିକି ଘରେ ପହଞ୍ଚିଗଲି, ଏବେ ଯାଉଛି ଖାଇବି। ତ ମମି କ'ଣ ସବୁ ରୋଷେଇ କରିଛି ମୁଁ ଯାଉଛି ଦେଖିବି, ଏବେ ଖାଇବି। କ'ଣ ସବୁ ରୋଷେଇ କରିଛି ଦେଖିଲେ ଜଣାପଡ଼ିବ। ଦୀପାଲି ଉଠିଯା, ନହେଲେ ତୋର ଆଜି ଶେଷ ଦିନ, ଶେଷ ଦିନ, ଏକାଥରେ ଫଟୋ ହେଇଯିବ ଦୀପାଲି, ଫଟୋ ହେଇଯିବ ଦୀପାଲି, ଫଟୋ ହେଇଯିବ। ତ ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ ରୋଷେଇ କରିଛି, ଖାଇବା ପିଇବା କରିବା।
ବୋଧେ ସେଇଆ।
ଟେଷ୍ଟି ଟେଷ୍ଟି ରୋଷେଇ କରିଥିବ ମମି, ତ ଟେଷ୍ଟି ଟେଷ୍ଟି ରୋଷେଇ କରିଥିବ ମମି। ଚାଲନ୍ତୁ ଯିବା ଖାଇବା। ତ ଚାଲନ୍ତୁ ଆସେ। ତୁ ଖାଇଛୁ?
ମତେ ଆଜି କେମିତି ବାସନ ତ ମଜେଇଛୁ, ମାନେ ଇଏ ବଡ଼ ଭଉଣୀ, ମୁଁ ଖାଇକିରି ଏତେ ଏତେ ବାସନ ମୁଁ ଆଜି ମାଜିଛି।
ହଁ, ସତରେ। ତ ମୁଁ ଦେଖାଉଛି ଆପଣମାନଙ୍କୁ।
ବହୁତ ଅନ୍ୟାୟ କରିଛି ମୁଁ।
ଏଇଟା ହେଉଛି ଆମ ସଜନା, ଏଇଟା ଆମ ଫୁଲ କୁସୁମ ଗଛ, ଏଥିରେ ହେଇନି। ଏଇଠି ହେଇଛି କ'ଣ, ଏଇଠି ଦୁଇ ତିନିଟା ଏମିତି କ'ଣ ହେଇଛି। ତ ଏଇଟା ହେଉଛି ବାଇଗଣ ଗଛ, ସବୁ ଏଇଠି ଲାଗିଛି। ଏଇଟା ଭଣ୍ଡାଟି।
ହଁ।
ଏଇଟା ଭଣ୍ଡା ଗଛ, ଛୋଟଟେ କୁନିଟେ ହେଇଛି। ଏଇଟା ବାଇଗଣ ଗଛ, ଏଇଟା ଭଣ୍ଡା ଗଛ। ଏଇଟା କ'ଣ ମୂଳା?
ନା, ସିଏ କି ଗଛ ମୁଁ ଜାଣିନି, ସେ ମୂଳା ଗଛ ନୁହଁ।
ତାପରେ ଏଇଟା କୋଉ ଗଛ ଏଇଟା?
କିଏ ଜାଣି, ଏଥିରେ ଗୋଟେ ଫୁଲ।
ତାପରେ ସେଠି ସଜନା ଗଛ ଅଛି। ଏଇଟା ହେଉଛି ତିନି ଛକ। ଆପଣମାନଙ୍କ ଭିତରୁ ଜଣେ କିଏ କହୁଥିଲେ, ଦିଦି ଆପଣଙ୍କ ଘର କେଉଁଠି?
ଆଉ ଆମ ଘର ହେଉଛି, ମୁଁ କହିଥିଲି ଆଉ ଗୋଟେ, ମେ ବି ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି। ଆମ ସେଠି ଆମର ଲୁକ୍ ଦେଉଛନ୍ତି ମୋ ଭାଉଜ।
ଭାଉଜ।
ତ ଆମ ଘର ହେଉଛି ପାଟପୁରର ନାନକେରା ସାହି। ଆପଣମାନେ ଜାଣିଥିବେ, ପାଟପୁର ନାନକେରା ସାହି ହେଉଛି ଆମ ଘର। ଭାଉଜ ପଛରୁ ଆସିଲେଣି, ଆମକୁ ମୋତେ କହୁଛନ୍ତି, ଏଠି କର, ଏଠି କର ଭିଡ଼ିଓ, ଏଠି କର। ଭାଉଜ କୁହନ୍ତି, ସେଠି କ'ଣ କରୁଛ, ଏଠି କର। ତ ଚାଲନ୍ତୁ ଯିବା ଏବେ ଖାଇବା ପିଇବା କରିବା। ଆସେ। ଇଏ ଗୋଟେ ଗାଈ, ଇଏ ଗୋଟେ ଗାଈ, ଆଉ ଏଇଟା କୁନି ଗାଈ। ତା ମନ ଟିକେ ଶୁଖି ଯାଇଛି। ତା ମନ କାହିଁ ଶୁଖି ଯାଇଛି?
ଦେହଟା ଭଲ ନାହିଁ।
ଦେହ ଭଲ ନାହିଁ। ହେଇ, ଆଇଲୁ ଆଇଲୁ ମୋ ଧନ, ଆଇଲୁ ଲୋ। ମୋ ଧନର କ'ଣ ହେଇଛି କି? ମୋ କୁନିଲିର କ'ଣ ହେଇଛି କି? ବୋଉ କାନ୍ଦୁଛି। କାନ୍ଦନା, କାନ୍ଦନା, କାନ୍ଦନା ଲୋ, ମୁଁ ଅଛି।
ଏଇଟା କିଛି କରିପାରିବନି। ଯିଏ ନିଜେ ଖାଇକିରି ନିଜ ବାସନ ଯିଏ ଧୋଉନି, ସିଏ ପୁଣି କ'ଣ କରିବ?
ଦେ, ମୁଁ କ'ଣ ନିଜ ପସନ୍ଦ ହୁଏନି। ଖାଇଛୁ, ଖାଇଛୁ। ଆ ନା କ'ଣ? କଢ଼ି। କ'ଣ କଢ଼ି? ଆଉ ଜଣ ନାଁ ଦିଆଯାଇଥିଲା ଏଠି କଢ଼ି। କଢ଼ି, ଏ କଢ଼ି ଏନା କଢ଼ ହେଇଛି ଆଉ ସେଥିପାଇଁ ତା ନାଁ କଢ଼ି। ଆଉ କଢ଼ି କଢ଼ି ଭାଇ ଶୁଖିନି ତାର ଶୁଖି। ଆମ ବାଡ଼ିରେ ଆହୁରି ବି କେତେ ଗଛ ଲାଗିଛି। ଏଇ ଯେଉଁ ଗଛଟା ଆପଣମାନଙ୍କୁ ଦେଖାଉଥିଲି, ଜଣେ କିଏ କହିଲେ କି ହଳଦୀ ଗଛ, ସେଇଟା ହଳଦୀ ଗଛ ନୁହେଁ କି କ'ଣ ମୁଁ ଜାଣିନି। ହେଇଥିବ ହଳଦୀ ଗଛ କି ହଳଦୀ ଫଳୁନି, ମେ ବି ହଳଦୀ ଗଛ ନୁହେଁ। ତ ମୁଁ ଦେଖାଉଛି, ଆହୁରି ଅଲଗା ଗଛ ବି ଉଠିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏଇଟା କେଉଁ ଗଛ ମୁଁ କାହିଁ ଜାଣିପାରୁନି। ମେ ବି ମୂଳା ଗଛ ହେଇଥାଇପାରେ। ଆପଣମାନେ କହିବେ ଏଇଟା ମୂର୍ଖଟା କିଛି ଜାଣିନି ଦେଖାଉଛି। ତ ଏଇଟା ହେଇ ଶାଗ, କେତେ ଶାଗ ଗଛ ବୁଣା ହେଇଛି। ଆଉ ମୂଳା ଗଛ, ଶାଗ ଗଛ, ଏଠି ବି ସେଇ ମୂଳା ଗଛ, ସୋଲା, ଧନିଆ ସବୁ ଗଛ ଲାଗିଛି। ଏଠି ବି ସବୁ ମୂଳା ଲାଗିଛି। ଏଇଟା ହେଉଛି ଆମ ବିଲ। ଏସବୁ ଧାନ କଟାକଟି ସବୁ ସରିଲାଣି, ହେଇଥିଲା ଏବେ ରିସେଣ୍ଟ ସବୁ କଟାକଟି ହେଇକି ସରିଛି। ଏଇଟା କେଉଁ ଗଛ ମୋତେ କମେଣ୍ଟ କରି ଜଣାଇବେ, ମୋର କାହିଁ ମନେ ପଡ଼ୁନି। ଏଠି ବୋଉ ଯେଉଁ ପାଣି ଦିଆହେଇଛି, ଏଇଟା କେଉଁ ଗଛ? ଇଏ କଖାରୁ ପାଣି ଦେଇଛି। କଖାରୁ ଗଛ ଏମିତି ଛୋଟ କଖାରୁ ଗଛ। କାହିଁ ସୋରିଷ ଗଛ? ଏଗୁଡ଼ା ସୋରିଷ ଗଛ, ମୁଁ କହୁଛି ମୂଳା ଗଛ ବୋଲି। ଇଏ ମୂଳା ଗଛ ଲାଇନରେ, ଇଏ ଲାଇନରେ ହେଉଛି ମୂଳା ଗଛ। ଏଇଟା ହେଉଛି ସୋରିଷ ଗଛ। ସୋରିଷ ଗଛରେ ପୋକ, ପୋକ କେଡ଼େ ବଡ଼ ସୋରିଷ ଗଛରେ। ହେଉଛି ଚିଙ୍ଗୁଡ଼ି ତରକାରୀ, ଭାତ, ଅଣ୍ଡା 2ଟା, ଏଇଟା ପିଆଜ, ଲେମ୍ବୁ, ଶାଗ ଭଜା, ଲୁଣ, ଲଙ୍କା ନାହିଁ, ଲଙ୍କା। ଏବେ ମୋର ଖାଇବା ପିଇବା ସରିଗଲା। ଏବେ ମୁଁ ଯାଉଛି ଘରକୁ, ଘରକୁ ଯିବି। ଆଉ ମୁଁ ଏଠି ଖାଇଲି। ଏଠି ମୋ ଭଉଣୀ ଏବେ ବାସନ ମାଜୁଛି। ମାଜ ମାଜ ବାସନ ମାଜିଲେ, ବାସନ ମାଜିଲେ 1000 ଟଙ୍କା ପୁରସ୍କୃତ ତମକୁ କରାଯିବ। ତ ସେ ବାସନ ମାଜୁଛି, ମୁଁ ଯାଉଛି ଆମ ଘରକୁ ଯିବି। ଆଉ ଏଠି ରହିପାରିବିନି, ମୋତେ ବହୁତ ଅତ୍ୟାଚାର ଦେଉଛନ୍ତି, ଅତ୍ୟାଚାର କରୁଛନ୍ତି ମୋତେ, ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି, ମୁଁ ଏଠି ରହିପାରିବିନି। ଦୀପାଲି ଯାଉଛି।
Good bye.
Tata, good bye, ଖତମ।
खत्म, bye bye, tata, good bye, गया।
କାଲି ମୁଁ ତତେ କହୁଛି ଗୁଡ୍ ନାଇଟ୍, ତୁ କ'ଣ ମତେ କହୁଛୁ ବ୍ୟାଡ୍ ନାଇଟ୍?
ୟେସ୍, ତୁ ଯିଏ ମୋତେ କହିବ ଗୁଡ୍ ନାଇଟ୍, ମୁଁ ତାକୁ କହିବି ବ୍ୟାଡ୍ ନାଇଟ୍।
କହୁଛି କେତେ ଖୁସିରେ କହୁଛି ଗୁଡ୍ ନାଇଟ୍ ସୁଇଟ୍ ଡ୍ରିମ୍, ଇଏ ମତେ କହୁଛି bad night sweet heart.
Sweet heart ନୁହଁ, bad good night, bad night ଆଉ।
ହଁ, ତୁ ଯୋଉ ବ୍ୟାଡ୍ ଡ୍ରିମ୍ ଲେଖିଲୁ, ମୁଁ ଦେଖିଛି ତୁ କୋଉଠି ଫଟୋ ହେଇଛୁ ସେଠି ଗାଡ଼ି ହେଇଛି।
ମୁଁ କେନ୍ତା କଥା କହୁଛି ଦେଖନ୍ତୁ। ଏ ଭଉଣୀ ନ ଭଉଣୀ ନାଁରେ ଗୋଟେ ଶତ୍ରୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଘରେ ପହଞ୍ଚିଯାଇଛି। ଘରେ ପହଞ୍ଚିକି ଗୋଟେ ପାର୍ସଲ୍ ଆସିକି ପହଞ୍ଚିଥିଲା ଗୋଟେ। ଏଇଟା ଗୋଟେ ଅଛି ସର୍ଟ କୁର୍ତ୍ତୀ, ରାଉଣ୍ଡେଡ଼ କୁର୍ତ୍ତୀ ଗୋଟେ ଅଛି। ତ ଏଇଟା ମୁଁ କଲେଜରୁ ଯେତେବେଳେ ବାହାରିଲି ସେତେବେଳେ ଆସି କଲ୍ ଆସିଥିଲା, ମାଇଁ ସେଟା ଏଇଟା ରିସିଭ୍ କରିକି ରଖିଦେଇଥିଲେ, ରିସିଭ୍ କରିଦେଇଥିଲେ। ତ ମୁଁ ଏବେ ଦେଖୁଥିଲି, ତ ପିନ୍ଧିଲେ ଆପଣମାନେ ତ ଦେଖିବେ, ଆଉ ଏବେ ଆଉ କ'ଣ ଦେଖେଇବି, ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି କିଛି କାମ ନାହିଁ, ଯାଉଛି ଏବେ ଟିକେ ପଢ଼ାପଢ଼ି କରିବି। ତାପରେ ପଢ଼ାପଢ଼ି କରିସାରିକି 4ଟା ବେଳେ ପିଲା ଆସିବେ, ତାଙ୍କୁ ପଢ଼ାପଢ଼ି ଯାହା ଯେମିତି ମୋର ଡେଲି ଯେମିତି ଚାଲେ ରୁଟିନ୍, ତ ସେମିତି ଚାଲିବ। ତ ଚାଲନ୍ତୁ, ଟାଟା, ବାଏ ବାଏ। ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ। ତ ଏବେ ମୁଁ ଯେମିତି ସବୁଦିନ ପିଲାଙ୍କୁ ପଢ଼ାଏ, ସେମିତି ପିଲାଙ୍କୁ ଏବେ ପଢ଼େଇ ସାରିଲିଣି। ଆଉ ରାତିରେ ଖାଲି ରିତୁର ବାକି ଅଛି ଆମର ଯେଉଁ ପର୍ସନାଲ୍, ତାକୁ ପଢ଼ାଇବା ପାଇଁ ଯାଏ, ତାପରେ ତାକୁ ଯିବି ପଢ଼ାଇବା ପାଇଁ। ଏବେ ବାବା ଆଣିକି ଦେଇକି ଯାଇଛନ୍ତି ବରା, ଘୁଗୁନି, ଏମିତି ସବୁ କ'ଣ ଦେଇକି ଯାଇଛନ୍ତି। ଯାଉଛି ଏବେ ଖାଇ ନେବି, ତାପରେ ଖାଇ ଦେଇକି ଯିବି ପଢ଼ାଇବା ପାଇଁ, ତ ପଢ଼େଇବି। ତ ବାବା କ'ଣ ଆଣିଛନ୍ତି ମୁଁ ବି ଦେଖିନି, ବରା ଖାଲି ମେ ବି ବରା କି କ'ଣ ଆଣିଛନ୍ତି। ମୁଁ ଏବେ ଯିବା ଟିକେ ଖାଇଦେବା, ଭୋକ ବି ଲାଗିଲାଣି। ତ ଆଗ ପେଟ ପୂଜା କରିଦେବା, ତାପରେ ଯିବା ପଢ଼ାଇବା ପାଇଁ। ଆଉ ଏବେ ବାବା ଏଠି କ'ଣ ବରା ଫରା ଏମିତି କ'ଣ ଆଣିଦେଇଛନ୍ତି। ଏଇଟା ଘୁଗୁନି ନା ତରକାରୀ ବା? ଘୁଗୁନି, ଏଇଟା ବରା। ଚାଲନ୍ତୁ ଗୋଟେ ପ୍ଲେଟ୍ ଆଣେ, ତାକୁ କାଢ଼ିକି ଖାଇବା। ଏଠି ମଟର ତରକାରୀ, ବାବା ଏଇଟା ବରା ଆଣିଛନ୍ତି, ତଥାପି ଭଲ ଲାଗୁଛି, ଚଳିବ। ବିରିରେ ହେଇଛି, ଖାଲି ସୁଜି, ବିରି ମୁଁ କହୁଛି ସୁଜି, ବେଶୀ ସୁଜି ପକେଇ ଦେଇଛନ୍ତି କ'ଣ, ସୁଜି ସୁଜି ଲାଗୁଛି, ତଥାପି ଭଲ ଲାଗୁଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତ ଏବେ ମୁଁ ରିତୁକୁ ପଢ଼େଇକି ଆସିଲି, ଏବେ ପଢ଼ାପଢ଼ି ସରିଗଲା, ଯାଉଛି ଏବେ ଖାଇବି। କ'ଣ ଖାଇବି? ଶୀତରେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ଭାବୁଥିଲି ଏବେ ଟିକେ ବନେଇ ଦେଇଥାନ୍ତି ରାତିରେ ଖାଇବା ପାଇଁ, ବୋଉ ତ ରୁଟି ଖାଇବ, ତ ମୋ ପାଇଁ ଟିକେ ତରକାରୀ ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି ତରକାରୀ ଟିକେ ବନେଇଦେବି ବୋଲି, କିନ୍ତୁ ଇଚ୍ଛା ହେଉନି। ଡାଲି ଥିଲା, ତ ଇଚ୍ଛା ହେଉନି ଆଉ ବନେଇବା ପାଇଁ, କାହିଁକିନା ଏତେ ଜୋରସେ ଶୀତ ହେଉଛି। ଆପଣମାନଙ୍କ ଆଡ଼େ କେମିତି ଶୀତ ହେଉଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କେତେ ଡିଗ୍ରୀରେ ପୁରା ଶୀତ ହେଉଛି। ରାତିରେ ତ ଆମର ପୁରା ବଢ଼ି ହିଁ ଯାଉଛି, ଏତେ ଜୋରସେ ଶୀତ ହେଉଛି, ବାହାରକୁ ବାହାରି ବି ହେଉନି। ଶୋଇଲେ ଉଠିକି ଖାଇବା ପାଇଁ ବି ଇଚ୍ଛା ହେଉନି, ମାନେ ଏମିତି ଶୀତ ହେଉଛି। ଆପଣମାନଙ୍କ ଆଡ଼େ କେମିତି ଶୀତ ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଶୀତର ମୋର ଏମିତି ଘୋଡ଼ି ହେଇକି ମୁଁ ବୁଲୁଛି, ମୁଁ ଟୋଟାଲି ବି ମାନେ ଏତେ ଜୋରସେ ଶୀତ ହେଉଛି, ମାନେ ମୁଁ କହି ବି ପାରିବିନି। ତ ଯାଉଛି ଚିଙ୍ଗୁଡ଼ି ଏମିତି ପିଆଜ, ରସୁଣ, ଲଙ୍କା ପକେଇ ଟିକେ ଛେଚିଦେବି। ଚିଙ୍ଗୁଡ଼ି ଛେଚିକିରି ତାପରେ ଭାତ, ଡାଲି ଥିଲା, ମୂଳା ଭଜା, ମୂଳା ଥିଲା ଭଜା, ତ ମୂଳା ଭଜା ଏମିତି ସବୁ ଖାଇଦେବୁ। ତାପରେ ଦେଖିବା କାଲି କ'ଣ କ'ଣ ସବୁ ହେଉଛି। ବନେଇଦିଏ, ଛେଚାରେ ଛେଚି ଦିଏ, ତାପରେ ତାକୁ ଖାଇଦେବି। ଖାଇଦେଇକି ଶୀତ ହେଉଛି, ଶୋଇପଡ଼ିବି। ମୁଁ ଗୋଟେ ଅଟା ଚକୁଳି କରୁଥିଲି, କାହିଁକିନା ବୋଉ ସବୁବେଳେ ରୁଟି କରିକି ଜେଜେଙ୍କୁ ଦିଏ। ତ ଏବେ କ'ଣ ହେଇଛି ନା, ତା ଦେହ ଟିକେ ଭଲ ନାହିଁ। ଦେହ ଭଲ ନାହିଁ ମାନେ ଏମିତି ସବୁ ମାନେ କାମ ଚାଲିଛି, ତ ତା ଦେହ ଟିକେ ଭଲ ନାହିଁ, ସିଜନ୍ ଅନୁଯାୟୀ ତାର ଟିକେ ଥଣ୍ଡା ହେଇଯାଇଛି। ତ ମୋତେ ତ ରୁଟି ଆସେନି, ମୁଁ କ'ଣ ଚକୁଳି, ଅଟା ଚକୁଳି କରୁଥିଲି। ମାନେ ପ୍ରଥମ ଥର ପାଇଁ ମୋର ଗୋଲ ହେଇଛି ଅଟା ଚକୁଳି, ମାନେ ତାୱାରେ ପକେଇଛି, ଗୋଲ ହେଇଛି। ମୁଁ ପ୍ରଥମ ଥର ଦେଖିକି ମୋତେ ଟିକେ ଗର୍ବ ଲାଗୁଛି, ଯାହା ହଉ ମୋ ଦ୍ୱାରା ବି ଏତେ ସୁନ୍ଦର ପ୍ରଥମ ଥର ପାଇଁ, ବିଶ୍ୱାସ କରନ୍ତୁ, ପ୍ରଥମ ଥର ପାଇଁ ହେଇଛି। ଯେତେ ଯାହେଲେ ବି ଖୁସି ଲାଗିବ, ଆପଣମାନେ ସେଟା ବୁଝିପାରିବେନି, ଯେଉଁମାନଙ୍କ ସହିତ ହେଇଛି ଏମିତି ସେମାନେ ହିଁ ବୁଝିପାରିବେ। ତ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଟିକେ ଦେଖନ୍ତୁ। ଦେଖନ୍ତୁ, ଏଠି ମୋର ପୁରା ଗୋଲ ହେଇଛି, ଟିକେ ଏଠି ତେଢ଼ା ମେଢ଼ା ହେଇଯାଇଛି, ତଥାପି ଚଳିବ। ତ ଏଇଟା 5 ଷ୍ଟାରରୁ 3.9 ଷ୍ଟାର ମେ ବି ମୋତେ ମିଳିବ। ଆଉ ତ ଏଇଟା ମୁଁ ଓଲଟେଇ ଦିଏ, ଓଲଟେଇବା ପାଇଁ ଦୁଇଟି ହାତ ଆବଶ୍ୟକ। ତ ଏବେ ମୁଁ ଏ ମଶାରୀ ଭିତରେ ଅଛି, ଶୋଇବା ପାଇଁ ଏବେ ଯାଉଛୁ। ଆଉ ଏଇଟା ହେଉଛି ମୋ ଟେଡି, ଅଲରେଡ଼ି ଶୋଇପଡ଼ିଛି। ଆଉ ଏଠି ମୋ ବୋଉ ଏଠି ଶୋଇପଡ଼ିଛି। ତ ଜଣେ କିଏ କହୁଛି ମୋ ମୁହଁ ବଙ୍କା, ମୋ ମୁହଁ ବଙ୍କା। ମୋ ମୁହଁ ବଙ୍କା ନୁହେଁ ନା, ଆପଣମାନେ କହି କହିକା ବୋଧେ ମୋ ମୁହଁଟାକୁ ବଙ୍କା କରିଦେବେ। ତ ଚାଲନ୍ତୁ ମୋ ବୋଉକୁ ପଚାରିବା ମୋ ମୁହଁ ବଙ୍କା କି ନାହିଁ। ବୋଉ, ମୋ ମୁହଁ ବଙ୍କା?
ନାଇଁ ତ।
ଆଉ ଲୋକମାନେ ଏମିତି କ'ଣ କମେଣ୍ଟ କରନ୍ତି?
ତୁ ବଙ୍କା କରି ରଖୁ ସେ ଇଏ କରନ୍ତି।
ଓହୋ, ବଙ୍କା କରିକି ମୁହଁଟା କେମିତି ବୋଧେ କ୍ୟାମେରାରେ ରଖିଲେ ସେମାନଙ୍କୁ ଲାଗୁଛି କି ମୁହଁଟା ବଙ୍କା। ଆଉ ଆଚ୍ଛା, ମୁଁ ବୁଝିପାରୁଛି, I understand. ତ ମୁହଁ ବଙ୍କା ଏପଟ ଦେଖାଉଛି ଆପଣଙ୍କୁ, କହୁଛି ଏପଟ ଦେଖାଉନି। ଏପଟ ଦେଖିଦିଅନ୍ତୁ, ଏପଟ ଏପଟ ଏପଟ।
ସିଧା କରି ମୁହଁଟା ରହିକି କଥା କହନ୍ତୁ ସିନା।
ତ ସିଧା କରିକି କହିବା ପାଇଁ କଥା ଟ୍ରାଏ କରିବି, ଟ୍ରାଏ କରୁଛି, ହେଉନି ଫୋନ୍ରେ। ମୋ ମୁହଁ ବଙ୍କା ନୁହେଁ, ମୋ ମୁହଁ ବଙ୍କା ନୁହେଁ। ଭିଡ଼ିଓଟି ଆପଣମାନେ ତ ଦେଖିଲେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ବେଶୀ କିଛି ମୁଁ ଏମିତି କିଛି କରିନି, କାହିଁକିନା ଆଜି ଦିନ ପଳେଇଲା ମୋର ସେପଟେ କଲେଜରେ, ଯେହେତୁ ମୋର ଏକ୍ଜାମ୍ ଚାଲିଛି ଏବେ, ପ୍ରାକ୍ଟିକାଲ୍ ଏକ୍ଜାମ୍। ହାଇ ହାଇ କ'ଣ ସେମିତି ମାରନ୍ତି? ହାଇ ହାଇଟା ଏମିତି ମାରନ୍ତି ଆଉ ତୋ ଭଳିଆ ହା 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 ହା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଘରକୁ ଆସିକି ଏମିତି ଏମିତିରେ ପଳେଇଲା। ତ ଛୋଟ ଭିଡ଼ିଓଟି ଯଦି ଟିକେ ବି ଏତିକି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ ଚ୍ୟାନେଲଟିକୁ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ରଖନ୍ତୁ, ଯେମିତି ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ଚାଲନ୍ତୁ, ଚାଲିଲି ଶୋଇବା ପାଇଁ।